It is a moment of immense pride and privilege for Odisha to host this historic event on the national launch for issue of letter of authorization to Indian flag vessels for sustainable harnessing of fisheries resources in high seas. ବନ୍ଧୁଗଣ, ଆଜି ଭାରତୀୟ ଜାହାଜ ଗୁଡ଼ିକୁ ଗଭୀର ସମୁଦ୍ରରେ ମାଛ ଧରାର ଦୀର୍ଘସ୍ଥାୟୀ ଉପଯୋଗିତା କରିବା ପାଇଁ ମାନ୍ୟବର ଉପରାଷ୍ଟ୍ରପତିଙ୍କ ଦ୍ୱାରା ଲେଟର ଅଫ୍ ଅଥରାଇଜେସନ ଏଲ୍ଓଏର ପ୍ରଦାନର ଜାତୀୟ ଶୁଭାରମ୍ଭ ଆଜି ଏ ମଞ୍ଚରେ ଉପସ୍ଥିତ ରହିକି ଆଜି କରାଯାଉଛି। ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମର ଆୟୋଜନ କରିବା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶା ସରକାର ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମର ସମୁଦ୍ର କେବଳ ଏକ ଭୌଗୋଳିକ ସୀମା ନୁହେଁ, ବରଂ ଏହା ରାଜ୍ୟର ପ୍ରାୟ 6 ଲକ୍ଷ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କର ଇଏ ହେଉଛି ଜୀବନରେଖା, ଜୀବିକା ଏବଂ ପରିଚୟର।